Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା କ୍ଲାସ୍ 10ର। ଆଜି ଚାପ୍ଟର ହେଉଛି ସାଇନ୍ସ, ପଞ୍ଚମ ଅଧ୍ୟାୟ, ବିଷୟର ନାଁ ହେଉଛି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଏଇଟା ତୁମର FA3 ଏକ୍ଜାମ୍ରେ ଏଥିରୁ କୋଶ୍ଚିନ୍ ଆସିବ। ତେଣୁ ସେଥିପାଇଁ ଏଥିରୁ କେଉଁ ଟାଇପ୍ର MCQ ଆସିବ, ସେଇ ଟାଇପ୍ର MCQ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, ସେ କ'ଣ କହୁଛି? ଫାର୍ଷ୍ଟ କୋଶ୍ଚିନ୍ କହୁଛି ଯେ 1800 ମସିହା ବେଳକୁ ପ୍ରାୟ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? ତାର କରେକ୍ଟ ଆନ୍ସର୍ ହେବ ପିଲାମାନେ 30ଟି। 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ନେକ୍ସଟ କୋଶ୍ଚିନ୍ କ'ଣ ପିଲାମାନେ କହୁଛନ୍ତି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୋବେରିନଙ୍କର ଏକ ଟ୍ରାଇଏଡ଼୍? ତାର ରାଇଟ୍ ଆନ୍ସର୍ ହେବ ତୁମର ପିଲାମାନେ option A, Ca, Sr and Ba। Next question, ଡୋବେରିନଙ୍କର ତାଙ୍କ ସମୟରେ ଥିବା ମୌଳିକ ଗୁଡ଼ିକ ମଧ୍ୟରୁ କେତୋଟି ଟ୍ରାୟଡ଼ ଚିହ୍ନଟ କରିପାରିଥିଲେ? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ବି, ତିନୋଟି। ନେକ୍ସଟ କୋଶ୍ଚିନ୍, ମୌଳିକମାନଙ୍କର ଧର୍ମ ସହିତ ପାରମାଣବିକ ବସ୍ତୁତ୍ୱ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରଥମେ କେଉଁ ବୈଜ୍ଞାନିକ ଚେଷ୍ଟା କରିଥିଲେ? ତାହେଲେ ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଡୋବେରିନର। ନେକ୍ସଟ କ୍ୱେଶ୍ଚିନ୍, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ ଡୋବେରିନଙ୍କର ଟ୍ରାୟଡ଼ କେଉଁ ସ୍ୱର ତଳେ ସ୍ଥାନ ପାଇଥିଲା? ତା ରାଇଟ୍ ଆନ୍ସର୍ ପିଲାମାନେ ହେବ ତୁମ ରାଇଟ୍ ଆନ୍ସର୍ ଅପସନ୍ ବି, ରେ। ରେ ସ୍ୱର ତଳେ ସ୍ଥାନ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀ କାର୍ଯ୍ୟ ଆରମ୍ଭ କଲାବେଳେ କେତୋଟି ମୌଳିକ ଜଣାଥିଲା? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 63ଟି ମୌଳିକ। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ଗ୍ରୁପ୍ 3ର ଅକ୍ସାଇଡ୍ ପାଇଁ କେଉଁ ସଂକେତଟି ବ୍ୟବହାର କରାଯାଇଛି? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ option C, R2O3। Next question, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ VIର ହାଇଡ୍ରାଇଡ୍ ପାଇଁ କେଉଁ କେଉଁ ସଂକେତ ବ୍ୟବହାର କରାଯାଇଛି? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ option A, RH। Next question, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଗ୍ରୁପ୍ IIIBରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ଅଛନ୍ତି? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 3। ନେକ୍ସଟ କ୍ୱେଶ୍ଚିନ୍, ଏକ ବୋରନ୍ ଧର୍ମ କେଉଁ ମୌଳିକର ଧର୍ମ ସହିତ ସମାନ? ତାହେଲେ ତା ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ଏ, ସ୍କାଣ୍ଡିୟମ୍ ସହିତ ସମାନ। ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ, ପ୍ରଥମେ ଏହା କେଉଁ ବୈଜ୍ଞାନିକ କହିଥିଲେ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ତୁମର କିଏ କହିଥିଲେ? ହେନେରୀ ମୋସଲି କହିଥିଲେ, ହେନେରୀ ମୋସଲି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 12 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବନିମ୍ନ ସଂଖ୍ୟକ ମୌଳିକ ଅଛି? ତା ରାଇଟ୍ ଆନ୍ସର୍ ପିଲାମାନେ ଏକମ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ନୋବେଲ ମୌଳିକ ଗୁଡ଼ିକ ସ୍ଥାନ ପାଇଛନ୍ତି? ତା ରାଇଟ୍ ଆନ୍ସର୍ ହେବ 18। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଲୁମିନିୟମର ଠିକ୍ ତଳେ ଥିବା ଖାଲି ସ୍ଥାନଟି ପରବର୍ତ୍ତୀ ସମୟରେ କେଉଁ ମୌଳିକ ଦ୍ୱାରା ପୂରଣ ହେଲା? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ବି, ଗ୍ୟାଲିୟମ୍। ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ପର୍ଯ୍ୟାୟ ଓ କେତୋଟି ଗ୍ରୁପ୍ ଅଛି? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, 7ଟି ପର୍ଯ୍ୟାୟ ଓ 18ଟି ଗ୍ରୁପ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ରହିଛନ୍ତି? ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗ୍ରୁପ୍ 17। ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବାଧିକ ମୌଳିକ ସ୍ଥାନ ପାଇଛି? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଷଷ୍ଠ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 18, ତେବେ ଏହା ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟ ଓ କେଉଁ ଗ୍ରୁପରେ ରହିବେ? ତା ରାଇଟ୍ ଆନ୍ସର୍ ହେବ ସେ ତୃତୀୟ ପର୍ଯ୍ୟାୟ, ଗ୍ରୁପ୍ 18ରେ ରହିବେ। ନେକ୍ସଟ କ୍ୱେଶ୍ଚିନ୍, ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ତା ରାଇଟ୍ ଆନ୍ସର୍ ହେବ ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। ଏଇଟା ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଏକ୍ସ ମୌଳିକ XCl2 ସଂକେତ ସହ ଏକ କ୍ଲୋରାଇଡ଼୍ ସୃଷ୍ଟି କରେ। ତାହା କଠିନ ଏବଂ ଉଚ୍ଚ ଗଳନାଙ୍କର ଏକ ଯୌଗିକ। ପର୍ଯ୍ୟାୟ ସାରଣୀରେ କେଉଁ ମୌଳିକ ଗ୍ରୁପରେ ଏକ୍ସ ରହିଥିବାର ସବୁଠାରୁ ଅଧିକ ସମ୍ଭାବନା ଅଛି? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ବି, ମ୍ୟାଗ୍ନେସିୟମ୍। 21, ଆଧୁନିକ ପର୍ଯ୍ୟାୟ ସାରଣୀରେ ଚତୁର୍ଥ ପର୍ଯ୍ୟାୟ ଓ ଗ୍ରୁପ୍ 2ରେ ଥିବା ମୌଳିକଟିର ପରମାଣୁ କ୍ରମାଙ୍କ କେତେ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 20। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ପରମାଣୁମାନଙ୍କ ମଧ୍ୟରୁ କାହାର ଆକାର ସବୁଠାରୁ ବଡ଼? ରାଇଟ୍ ଆନ୍ସର୍ ପିଲାମାନେ ତୁମର Na, sodium. Next question, lanthanide ସିରିଜରେ କେତୋଟି ମୌଳିକ ଅଛନ୍ତି? ତା ରାଇଟ୍ ଆନ୍ସର୍ ପିଲାମାନେ 14ଟି। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 2ରେ ଥିବା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ତାହେଲେ ପିଲାମାନେ ତା ରାଇଟ୍ ଆନ୍ସର୍ କେତେ ହେବ? ଅପସନ୍ ବି, 2। ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2, 8, 7 ହେଲେ ଏହି ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ଅଛି? ତାହେଲେ ତା ରାଇଟ୍ ଆନ୍ସର୍ ତୁମେ ମାରିବ ପିଲାମାନେ ଗ୍ରୁପ୍ 17। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ଅଛି? ତା ରାଇଟ୍ ଆନ୍ସର୍ ପିଲାମାନେ 18ଟି ମୌଳିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟରେ ବାମର ଡାହାଣକୁ ପରମାଣୁ ଆକାରରେ କ'ଣ ପରିବର୍ତ୍ତନ ହୋଇଥାଏ? ପରମାଣୁର ଆକାର କ୍ରମାଗତ ଭାବେ ବୃଦ୍ଧି ପାଇବ, ପରମାଣୁର ଆକାର ସମାନ ରହିବ, ପରମାଣୁର ଆକାର କ୍ରମାଗତ ଭାବେ କମିବ, ପରମାଣୁର ଆକାର ବଢ଼ିବ ଓ 2 କିମ୍ବା 3 ସ୍ତର ପରେ କମିବ। ତାହେଲେ ତାର ସବୁଠାରୁ ରାଇଟ୍ ଆନ୍ସର୍ଟା ହେବ ଅପସନ୍ ସି, ପରମାଣୁର ଆକାର କ୍ରମାଗତ ଭାବେ କମିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ସେ କ'ଣ କହୁଛି? ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକର ଶେଷ ମୌଳିକଟି କିଏ? ତାହେଲେ ତାର ରାଇଟ୍ ଆନ୍ସର୍ ପିଲାମାନେ ତୁମର କ'ଣ ହେବ ନା ଥୋରିୟମ୍ ହେବ। ତାର କ'ଣ ରାଇଟ୍ ଆନ୍ସର୍? ନ୍ୟୁଲ୍ୟାଣ୍ଡ ଅଷ୍ଟକର ଶେଷ ମୌଳିକଟି ହେଉଛି ତୁମର ଥୋରିୟମ୍। ତାହେଲେ ଆଜି କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ 25+ MCQ discussion କଲେ, ଯାହା ତୁମର FA3 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତା ସହିତ ଲାଇକ୍, ସେୟାର ମଧ୍ୟ ନିଶ୍ଚିନ୍ତ କରନ୍ତୁ, କାରଣ ଏଇ ଭିତରୁ ତୁମର FA3ରେ କୋଶ୍ଚିନ୍ ଆସିବାର ସମ୍ଭାବନା ବହୁତ ଅଛି। Thank you, thank you so much.